ସମ୍ବଲପୁର ଅଇଁଠାପାଲିରେ ନାଳରୁ ନାବାଳିକାର ମୃତଦେହ ଘଟଣାରେ ଟ୍ୱିଷ୍ଟ। ମୃତ ନାବାଳିକାର ମାମୁଙ୍କର ବୟାନକୁ ନେଇ ହଇଚଇ ସୃଷ୍ଟି ହୋଇଛି। ସମ୍ପତ୍ତି ପାଇଁ ନାବାଳିକାକୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ମାମୁଁ। ଭଉଣୀ ଭିଣୋଇ ମୃତ୍ୟୁ ପରେ ଭାଣିଜୀ ନାଁରେ ସମ୍ପତ୍ତି ଥିବାରୁ ତାକୁ ରାସ୍ତାରୁ ହଟାଇ ଦିଆଯାଇଥିବା ତାଙ୍କ ମାମୁଁ ଅଜିତ ନନ୍ଦ ଅଭିଯୋଗ ଆଣିଛନ୍ତି। ନାବାଳିକାଙ୍କ ମା 2017 ମସିହାରେ ଆତ୍ମହତ୍ୟା କରିନାହାନ୍ତି, ବରଂ ହତ୍ୟା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ମାଙ୍କୁ ହତ୍ୟା କରାଯାଇଥିବା ବେଳେ ନାବାଳିକା ଜଣକ ଦେଖିଥିଲେ, ତେଣୁ ତାଙ୍କୁ ଆଜି ରାସ୍ତାରୁ ହଟାଇ ଦିଆଯାଇଛି ବୋଲି କହିଛନ୍ତି ସେ। ଏହାସହ ନାବାଳିକାଙ୍କ ପିଉସୀ ଏଥିରେ ସମ୍ପୃକ୍ତ ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି। ଏହା ପୂର୍ବରୁ 2014 ମସିହାରେ ନାବାଳିକାଙ୍କ ବାପାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହାର 3 ବର୍ଷ ପରେ ମାଙ୍କର ମୃତ୍ୟୁ ପରେ ଜେଜେବାପା ଓ ଜେଜେମାଙ୍କ ପାଖରେ ସେ ରହୁଥିଲେ। ଆଜି ସକାଳେ ସମ୍ବଲପୁର ଅଇଁଠାପାଲି ଥାନା ଶାନ୍ତିନଗରରେ ଏକ ଡ୍ରେନ୍ରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପ୍ରାଥମିକ ତଦନ୍ତରୁ ଏହା ଦୁର୍ଘଟଣା ବୋଲି ପୋଲିସ କହୁଥିବା ବେଳେ ଏହା ହତ୍ୟା ବୋଲି ବର୍ତ୍ତମାନ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତକାଲି ନାବାଳିକା ଜଣକ ନିଜ ସ୍କୁଟି ନେଇ ଯିବା ସମୟରେ ଘର ସମ୍ମୁଖରେ ଥିବା ଡ୍ରେନ୍ରେ ଗାଡ଼ି ସହ ଖସି ପଡ଼ିଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ କ'ଣ ଜଣାପଡ଼ିବ।
ମୋ ଭାଣିଜୀ ତ ମାରିଦେଲେ ଆଜ୍ଞା। ଆଉ
ଆଚ୍ଛା, କଣ କାହାକୁ କେମିତି ଡାଉଟ କିଛି ସାର୍, କଣ ଏମିତି କିଛି?
ଡାଉଟ ଆଜ୍ଞା, ମୋ ନାନୀଙ୍କର ଶାଶୁ ଶ୍ୱଶୁର ଲୋକ। ଶାଶୁ ଶ୍ୱଶୁର ଆଉ ତା ପିଇସି ନାନୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାସ୍।
ମାନେ ସମ୍ପତ୍ତି ଲୋଭ ନା ଏମିତି କଣ କିଛି ଅଛି?
ସମ୍ପତ୍ତି ପ୍ରପର୍ଟି। ଆଗ ମୋ ଆଗର ମୋ ଭେଣେଇ ଡେଥ୍ କରି ଯାଇଥିଲେ, ସବୁ ସମ୍ପତ୍ତି ପ୍ରପର୍ଟି ମୋ ନାନୀ ନାଁରେ ସେ କରିଦେଇଥିଲେ।
ହୁଁ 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 ହୁଁ।
ତାପରେ ମୋ ନାନୀକୁ ମାରିଦେଲେ। ତାପରେ ସବୁ ପ୍ରପର୍ଟି ମୋ ନାନୀ ମୋ ଭାଣିଜୀ ନାଁରେ ଥିଲା। ଆମର କେସ୍ ବି ଚାଲିଥିଲା ଆଜ୍ଞା। ତାପରେ ମୋ ଭାଣିଜୀ ସାକ୍ଷୀ ଥିଲା, ସେ ସବୁ ଜାଣିଥିଲା। ମାନେ ନାନୀକି ମାରିଲା ବେଳକୁ ସେ ଦେଖିଥିଲା, ସେତେବେଳେ ଛୋଟ ଛୋଟ ଥିଲା। ଆଉ ତା କାଳେ ସେ କହିଦବ ବୋଲି, ମାନେ ଡାକିକି କହିଦବ ବୋଲି ଆମ ସମସ୍ତଙ୍କ ନାଁ, କିଏ ମୋ ମାମାକୁ ମାରିଛି ବୋଲି, ସେଥିଲାଗି ମାରିଦେଲେ ଆଜ୍ଞା। ଏଇଟା ଆଜ୍ଞା ଆକ୍ସିଡେଣ୍ଟ, ଏଇଟା ଆକ୍ସିଡେଣ୍ଟ ନୁହଁ ଆଜ୍ଞା।
ଆପଣ ଅନୁଗୁଳ
ମୋ ଭାଣିଜୀକୁ ମାରିକି ଡ୍ରେନରେ ପକେଇଛନ୍ତି।
ସକାଳେ ଶାନ୍ତିନଗରରେ ଗୋଟେ ଝିଅର ଡେଡ୍ ବଡି ଡ୍ରେନ୍ ଭିତରେ ପଡ଼ିଥିଲା। ଆଉ ତାକୁ ତାର ଘର ଲୋକ ଆଉ ପାଖ ପଡ଼ିଶା ଲୋକ ତାକୁ ନେଇକରି ହସ୍ପିଟାଲ DHHକୁ ସମ୍ବଲପୁରକୁ ନେଇଥିଲେ ଏବଂ ନେଲା ପରେ ସେଠି ଡକ୍ଟର ଡେଥ୍ ଡିକ୍ଲେୟାର କରିଥିଲେ। ତ ତାରି ଉପରେ ସେମାନେ ସେ ଯେଉଁ ଝିଅଟା ପଡ଼ିଥିଲା, ସେଇଟା ଡ୍ରେନ୍ ଭିତରେ ବଡ଼ିଟା ପଡ଼ିଥିଲା, ସ୍କୁଟିଟା ତାର ବାହାରେ ପଡ଼ିଥିଲା। ତ ସେମାନେ ଆକ୍ସିଡେଣ୍ଟ ବୋଲି, ଭେହିକୁଲାର ଆକ୍ସିଡେଣ୍ଟ ହିସାବ ବୋଲି ଗୋଟେ ରିପୋର୍ଟ ବି ଦେଇଛନ୍ତି। ତ ଆମର ସେଥିରେ ଆମେ ସବୁ ଯାଇକରି ସ୍ପଟ୍ ଏବଂ ତାର ତଦନ୍ତ ବି କରିଛୁ। ତାର ଆମର ଯେଉଁ ରହିଛି ବଡ଼ି, ତାର ଇନକ୍ୱେଷ୍ଟ କରିକିରି PM ପାଇଁ ପଠେଇଛୁ ଏବଂ ପଠେଇଲା ପରେ ତାର PM report ଆସିବ। ଆଉ PM report ଆସିଲେ ଜଣାପଡ଼ିବ ଯେ ଏକ୍ଜାକ୍ଟ ତାର ହେଡ଼୍ ଇଞ୍ଜୁରି ବି ଥିଲା। ତ ସେ ପଥର ଯେଉଁ ହିସାବରେ ଅଛି, ତ ସାର୍କମଷ୍ଟାନ୍ସ ତ ଯାହା କହୁଛି ଆମେ ସେ ଦେଖିଛୁ ବି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, PM report ଆସିଲା ପରେ ଜଣାପଡ଼ିବ। ପରିବାର ଲୋକ କୌଣସି ଏମିତି କିଛି ଇଏ ନାହିଁ, ଯେଉଁଟା ତାର ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ପାଖରେ ରହୁଥିଲା, ତ ସେ ମାନେ ସେ ଆକ୍ସିଡେଣ୍ଟ ଇଏରେ ଦେଇଛନ୍ତି ରିପୋର୍ଟଟା। ତ ଜଷ୍ଟ ସେ ଯେଉଁ ସ୍ପଟ୍ଟା ହେଉଛି ଘର ସାମ୍ନାରେ, ତ ସେଟା ଆମେ ଦେଖୁଛୁ, ଭେରିଫାଏ କରୁଛୁ, ତଦନ୍ତ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ଯେତେବେଳେ ପୂର୍ବରୁ ଏ ସମ୍ପର୍କରେ ଖବର ଆସିଥିଲା, କୁହାଯାଉଥିଲା ଯେ ଆକ୍ସିଡେଣ୍ଟ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ସାଂଘାତିକ ଅଭିଯୋଗ ଆସିଲାଣି ମାମୁଙ୍କ ତରଫରୁ ତାଙ୍କର, ତେଣୁ ତାକୁ ନେଇ ପରବର୍ତ୍ତୀ ସମୟରେ ପୋଲିସର କିଛି ପ୍ରତିକ୍ରିୟା ଆସିଲାଣି?
ଦେଖନ୍ତୁ, ମାମୁଁ ଲିଖିତ କୌଣସି ଅଭିଯୋଗ କରିନଥିବା ପୋଲିସ କହିଛି। ଏବଂ ଯେହେତୁ ତାଙ୍କର ଯୋଉ ପ୍ୟାରେଣ୍ଟାଲ ବା ଜେଜେବାପା ଜେଜେମା ପାଖରେ ଯେହେତୁ ନାବାଳିକା ଜଣକ ରହୁଥିଲେ, ତାଙ୍କ ତରଫରୁ ଲିଖିତ ଯାହା ଦିଆହେଇଛି ଯେ ଦୁର୍ଘଟଣା ଜନିତ ମୃତ୍ୟୁ, ଦୁର୍ଘଟଣା ଯୋଗୁଁ ଡ୍ରେନରେ ପଡ଼ିଥିଲେ ଏବଂ ତାଙ୍କୁ ଉଦ୍ଧାର କରାହେଇଥିବା ତାଙ୍କର ଜେଜେବାପା ଥାନାରେ ଲିଖିତ ଭାବରେ ଦେଇଛନ୍ତି। ତେବେ ମାମୁଙ୍କ କହିବା କଥା ହେଉଛି ଯେ 2017 ମସିହାରେ ଯେତେବେଳେ ତାଙ୍କର ନାବାଳିକାଙ୍କର ମା ବା ତାଙ୍କ ମାମୁଙ୍କର ଭଉଣୀ ଯିଏ ହେବେ, ତାଙ୍କର ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ ମଧ୍ୟ ତାକୁ ସେ ଆତ୍ମହତ୍ୟା ରୂପ ଦିଆହେଇଥିଲା, ସେଟା ମଧ୍ୟ ହତ୍ୟା ଥିଲା।
ଯାହାର ଯେଉଁ ମାନେ ଯିଏ ଦେଖିଥିଲେ ସେତେବେଳେ ସେ ନାବାଳିକା ଛୋଟ ଛୁଆ ଥିଲେ, ସେତେବେଳେ ତାଙ୍କୁ ଦେଖିଥିଲେ, ଫଳରେ ତାଙ୍କୁ ମଧ୍ୟ ରାସ୍ତାରୁ ହଟାଇବା ପାଇଁ ଯୋଜନା କରାଯାଇଛି। ଏବଂ ତାଙ୍କ ପିଉସୀ ନାଁରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ପିଉସୀ ତାଙ୍କର ସମ୍ପତ୍ତି ଲୋଭରେ ଏଭଳି କିଛି କାଣ୍ଡ କରୁଥିବା କଥା ସେ ଏ ସନ୍ଦେହ ଭିତରକୁ ତାଙ୍କ ପିଉସୀକୁ ଟାଣୁଛନ୍ତି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଜିନିଷ ଆମେ ଏଠି ସ୍ପଷ୍ଟ ହେଇପାରୁନାହିଁ ଯେ ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, କାହିଁକି ନା ପରିବାର ଲୋକ ଏହା ଦୁର୍ଘଟଣା କହୁଛନ୍ତି, କିନ୍ତୁ ସମ୍ପର୍କୀୟ କହିବାର କଥା ମାମୁଙ୍କର କହିବା କଥା ହେଉଛି ସେ ହତ୍ୟା, କିନ୍ତୁ ମାମୁଁ ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରୁନାହାନ୍ତି। କହିବାର କଥା ହେଉଛି ଯେ ଇଏ ଘଟଣାକ୍ରମ ଭିତରେ କୋଉଠି ନା କୋଉଠି ନାବାଳିକା ଜଣକ ଏକାକୀ ରହୁଥିଲେ, ବାପା ମାଙ୍କୁ ହରାଇ ସାରିଥିଲେ, ମାନସିକ ଚାପରେ ରହୁଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବେ, ଇଏ ମାମୁଙ୍କର ଅଭିଯୋଗକୁ ଦେଖିଲେ ପୋଲିସ ମଧ୍ୟ ମାମୁଙ୍କର ଅଭିଯୋଗକୁ ଗୁରୁତର ସହିତ ନେଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହା ଏକ ଦୁର୍ଘଟଣା ହେଇଥିଲେ ମଧ୍ୟ ୟାକୁ ଅନ୍ୟ ଦିଗରୁ ମଧ୍ୟ ତଦନ୍ତ କରାଯାଉଥିବା କଥା ନିଜେ ଖୋଦ୍ SDPO କହୁଛନ୍ତି, ଆପଣ ଶୁଣୁଥିବେ। ଏ ଘଟଣାକ୍ରମରେ ଗୋଟେ ବଡ଼ ଟୁଇଷ୍ଟ ଆସୁଛି ଯେ ପ୍ରକୃତରେ ଯେ ଆରମ୍ଭରୁ କେମିତି ପରିବାର ଲୋକ ୟାକୁ ଦୁର୍ଘଟଣା ବୋଲି ମାନୁଛନ୍ତି, ନା କୌଣସି CCTV footage, ନା କୌଣସି ପ୍ରତ୍ୟକ୍ଷଦର୍ଶୀ, ନା କୌଣସି ଏଭିଡେନ୍ସ ଅଛି, ତଥାପି କେମିତି ଏହା ଏକ ଦୁର୍ଘଟଣା ବୋଲି ପରିବାର ଲୋକ ସହଜରେ ଗ୍ରହଣ କରିଯାଉଛନ୍ତି। କିନ୍ତୁ ମାମୁଙ୍କ କହିବା କଥା ହେଉଛି ମାନସିକ ନିର୍ଯାତନା ଦିଆଯାଉଥିଲା। ପୂର୍ବରୁ ତାଙ୍କର ଭାଣିଜୀ, ତାଙ୍କର ସ୍ତ୍ରୀ ବା ଯେ ଭାଣିଜୀଙ୍କର ମାଇଁ ହେବେ, ତାଙ୍କ ସହିତ କଥା ହେଇଛନ୍ତି, ଅନେକ ଥର କାନ୍ଦିଛନ୍ତି ଏବଂ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା କଥା ବିଭିନ୍ନ ସମୟରେ ଉଲ୍ଲେଖ କରିଛନ୍ତି। ଇଏ ଘଟଣା ହେଲା ପରେ ସ୍ପଷ୍ଟ ହେଉଛି ଯେ ପ୍ରକୃତରେ ଏହା ମାନସିକ ନିର୍ଯାତନା ହେଇଥିବ ଏବଂ ଏହା ହତ୍ୟା ହେଇଥିବ ବୋଲି ତାଙ୍କର ମାମୁଙ୍କର ଅଭିଯୋଗ ରହୁଛି। ଅଭିଯୋଗ ହେଲା ପରେ ସମ୍ପତ୍ତି ପାଇଁ ହତ୍ୟା, ଇଏ ଗୋଟେ ନିଶ୍ଚିତ ଭାବରେ ବଡ଼ ଅଭିଯୋଗ ଏବଂ ଏ ଅଭିଯୋଗର ତଦନ୍ତ ହେବା ଆବଶ୍ୟକ ଏବଂ ପ୍ରକୃତରେ ଯିଏ କଲପ୍ରିଟ ତାକୁ ଧରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଇଏ ଘଟଣା ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଭଳି ରହୁଛି, କାରଣ ପ୍ରଥମେ ବାପାଙ୍କର, ନାବାଳିକାଙ୍କ ବାପାଙ୍କର ଆକ୍ସିଡେଣ୍ଟାଲ ମୃତ୍ୟୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମାଙ୍କର ଆତ୍ମହତ୍ୟାର କଥା ମଧ୍ୟ ଆସିଥିଲା, ଯାହାକୁ ତାଙ୍କ ମାମୁଁ ଖଣ୍ଡନ କରୁଛନ୍ତି ଯେ ତାଙ୍କୁ ବି ହତ୍ୟା କରାଯାଇଥିଲା ଏବଂ ବର୍ତ୍ତମାନ ଝିଅଟିର ମୃତ୍ୟୁ। ତେଣୁ ଗୋଟେ ପରିବାର ନିଶ୍ଚିହ୍ନ ହୋଇଯାଇଛି, ଯାହାକୁ ନେଇ ମାମୁଁ ଘର ଲୋକଙ୍କର ମଧ୍ୟ ସନ୍ଦେହ ଯେ ସମ୍ପତ୍ତି ପାଇଁ ଇଏ ଗୋଟେ ପ୍ରକାର ସୁଚିନ୍ତିତ ହତ୍ୟାକାଣ୍ଡ। ତେଣୁ ପୋଲିସର ତଦନ୍ତର ଦିଗ କ'ଣ ଆଗକୁ ଯାଉଛି, କେତେ ଶୀଘ୍ର ଏ ଘଟଣା ଉପରୁ ପରଦା ହଟୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।